ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ମଣିଷର ଅହଙ୍କାର, ମଣିଷର ଜିଦି ହିଁ ମଣିଷକୁ କଷ୍ଟ ଦେଇଥାଏ। ମଣିଷକୁ କେହି କଷ୍ଟ ଦିଅନ୍ତିନି। ନିଜର ଅହଙ୍କାର, ମୁଁ ବୋଲି ଶବ୍ଦ ହିଁ ମଣିଷକୁ କଷ୍ଟ ଦେଇଥାଏ। କିଛି ଲୋକ ଏତେ ହତଭାଗ୍ୟ ଅଛନ୍ତି, ନିଜର ଏଇ ମୁଁ ଶବ୍ଦ ପାଇଁ ଜୀବନରେ ବହୁତ କଷ୍ଟ ପାଆନ୍ତି। ମୁଁ ବହୁତ ବଳବାନ, ମୁଁ ବହୁତ ଜ୍ଞାନୀ, ମୁଁ ବହୁତ ଜାଣିଛି। ତାଙ୍କୁ ଭଲ ଲୋକ ମଧ୍ୟ ବୁଝେଇଲେ ସେମାନେ ଅନ୍ୟକୁ ବୁଝିପାରନ୍ତିନି। ସେମାନଙ୍କୁ ଲାଗେ ଆମେ ହିଁ ଠିକ୍, ଦୁନିଆଟା ଭୁଲ। ତେଣୁ ତାଙ୍କୁ ଯିଏ ସାହାଯ୍ୟ କରନ୍ତି, ସେମାନେ ମଧ୍ୟ ତାଙ୍କୁ ଦିନେ ଅବନିନ୍ଦା ଅପମାନ ଦେଇଥାନ୍ତି। ତେଣୁ ତାଙ୍କୁ ନିୟତି ଚାହୁଁଛି କଷ୍ଟ ପାଇବା ପାଇଁ, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ ରାସ୍ତାରେ, ନହେଲେ ଆପଣ ବି ତାଙ୍କ ଲାଗି ଦୁଃଖ ପାଇବେ କି ଅପମାନ ପାଇବେ। ତେଣୁ ଯାହାକୁ ଯାହା ଭୋଗିବାର ଅଛି, ଯାହା ଈଶ୍ୱର ଲେଖିଛନ୍ତି, ତାକୁ ଭୋଗିବାକୁ ଛାଡ଼ି ଦିଅନ୍ତୁ। ବୁଝାନ୍ତୁ, କିନ୍ତୁ ଏତେ ବି ନୁହେଁ କି ଆପଣଙ୍କର ମାନ ସମ୍ମାନ ଯାଉ। ନମସ୍କାର, ମୁଁ ଧ୍ୟାନ ସାଧକ ଡି ଏମ୍ ସୁବାଶିଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା। ଆଜି କୁମ୍ଭ ରାଶି ପାଇଁ ଗୋଟେ ସୁନ୍ଦର ବିଷୟ ନେଇ ଆସୁଛି ଏ ରାଶିଫଳ କାର୍ଯ୍ୟକ୍ରମ ମାଧ୍ୟମରେ। ଶନିଙ୍କର ବକ୍ରୀ ହେଉଛନ୍ତି 13 ଜୁଲାଇରୁ 27 ନଭେମ୍ବର ଯାଏଁ ଶନିଙ୍କର ବକ୍ରୀ। ଏଇ ଯେଉଁ ଦେଢ଼ ବର୍ଷର ଟାଇମ୍ କେମିତି ରହିବ କୁମ୍ଭ ରାଶି ପାଇଁ, ପ୍ରତ୍ୟେକ ପ୍ରଶ୍ନର ଗୋଟେ ଗୋଟେ ଉତ୍ତର ଦେବି। କାରଣ ଶନି ହେଉଛନ୍ତି କୁମ୍ଭ ରାଶି ପାଇଁ ଭାଗ୍ୟାଧିପତି, ରାଶ୍ୟାଧିପତି। ତେଣୁ ଶନିଙ୍କର ବକ୍ରୀ ତ ନିଶ୍ଚିନ୍ତ ବହୁତ ବଡ଼ ଇମ୍ପାକ୍ଟ ପକାଇବ କୁମ୍ଭ ରାଶି ପାଇଁ। ଏବେ ଗୋଚର ଅନୁସାରେ ଶନି ଅଛନ୍ତି ମୀନ ରାଶିରେ ଅଛନ୍ତି, ଗୁରୁଙ୍କ ଘରେ, ଦ୍ୱିତୀୟ ଘର। ତେଣୁ ଆପଣଙ୍କର ସେକେଣ୍ଡ ହାଉସ୍ରେ ଶନି ଅଛନ୍ତି। ଶନି ଯେଉଁଠି ଗୋଚର କରନ୍ତି ସେ ଜାଗାକୁ ବି କିଛି ଫଳ ଦେଇଥାନ୍ତି। ଆଉ ବାକି ଶନିଙ୍କର ଦୃଷ୍ଟି ଆମେ ସମସ୍ତେ ଜାଣିଛୁ ଯେ ବହୁତ କଠୋର। ଶନିଙ୍କର ଦୃଷ୍ଟି ଆପଣଙ୍କ ଚତୁର୍ଥ ଘରକୁ ରହୁଛି। ଶନିଙ୍କର ଦୃଷ୍ଟି ଆପଣଙ୍କ ଏଇଟ୍ ହାଉସ୍, ଅଷ୍ଟମ ଘରକୁ ରହୁଛି। ଶନିଙ୍କର ଦୃଷ୍ଟି ଆପଣଙ୍କର 11th ହାଉସ୍ରୁ ରହୁଛି। ବହୁତ ଲୋକ ବକ୍ରୀ ମାନେ ବୁଝିପାରନ୍ତିନି। ବକ୍ରୀ ମାନେ ଆପଣଙ୍କୁ ଛୋଟିଆ ଏକ୍ଜାମ୍ପଲ୍ ଦେଇ ବୁଝାଉଛି। ସୂର୍ଯ୍ୟ ହେଉଛନ୍ତି କେନ୍ଦ୍ର। ସୂର୍ଯ୍ୟଙ୍କ ଚାରିପଟେ ଆମେ ସମସ୍ତେ ଜାଣୁଛୁ ପ୍ରତ୍ୟେକ ଗ୍ରହମାନେ ବୁଲନ୍ତି। ଯେତେବେଳେ ସୂର୍ଯ୍ୟ ଆଉ ଶନିଙ୍କ ମଧ୍ୟରେ ପୃଥିବୀ ଆସିଯାଏ, ଅର୍ଥ ଆସିଯାଏ, ସେତେବେଳେ ଆମକୁ ତଳୁ ଦେଖି ଲାଗେ ଯେ ଶନିଙ୍କର ଓଲଟା ଚାଲି ଚାଲୁଛି। ନାହିଁ, ଶନି ନିଜ କକ୍ଷଠାରୁ ଟିକେ ଦୂରେଇ ଯାଆନ୍ତି। ତା ସହିତ ଶନି ସ୍ଲୋରେ ଚାଲନ୍ତି, ଯେଉଁଥି ଭିତରେ କି ଶନି ଗତି ସ୍ଲୋ ପାଇଁ ତା ଭିତରେ ପୃଥିବୀ ଆସିଯାଏ। ତ ଆମେ ଯେତେବେଳେ ଦେଖିଥାଉ, ଅନୁମାନ କରିଥାଉ ଜ୍ୟୋତିର୍ବିଦ ମାନେ ୟା ଶନି ଗ୍ରହକୁ ପରିହାର ଦେଖାଯାଇଛି, ତ ଆମକୁ ଲାଗେ ତା ଛାଇଟା ପଡ଼େ ପୃଥିବୀ ଉପରକୁ, ଆମକୁ ଲାଗେ ଶନି ଓଲଟା ଚାଲ ଚାଲୁଛନ୍ତି, ବୋଲେ ବକ୍ରୀ ହେଉଛନ୍ତି। କିନ୍ତୁ ପ୍ରକୃତ ହେଉଛି ତା ହେଉଛି ସ୍ଲୋ ହୋଇଯାଏ। ତେଣୁ ଶନି ଯେତେବେଳେ ବକ୍ରୀ ହେବେ, ଆପଣଙ୍କର 11th 12th house ମଧ୍ୟ ଫାର୍ଷ୍ଟ ହାଉସ୍ର ଫଳ ଦେବେ। ମନେ ରଖନ୍ତୁ, ଆପଣଙ୍କର ଶନି ସାଢ଼େ ସାତିର ତୃତୀୟ ଚରଣ ଚାଲିଛି, ୟା ମଧ୍ୟ ମନେ ରଖିବା ଉଚିତ। ତେଣୁ କ'ଣ କ'ଣ ଫଳ ଦେବେ ଶନି ସାଢ଼େ ସାତିରେ, ଆମେ କ'ଣ କ'ଣ କଷ୍ଟ ପାଇଛେ ସମସ୍ତେ କୁମ୍ଭ ରାଶିର ବ୍ୟକ୍ତିମାନେ ନିଶ୍ଚିନ୍ତ ଆମେ ସମସ୍ତେ ଜାଣିଛେ। କିନ୍ତୁ ବର୍ତ୍ତମାନ ଶନିଙ୍କର ଏ ବକ୍ରୀ କ'ଣ ହେବ ଆପଣମାନଙ୍କ ପାଇଁ? ପ୍ରଥମ ମୁଁ କହିବାକୁ ଚାହିଁବି, ସେକେଣ୍ଡ ହାଉସ୍ ହେଉଛି ଧନର ଘର, ସେକେଣ୍ଡ ହାଉସ୍ ହେଉଛି ପରିବାରର ଘର, ସେକେଣ୍ଡ ହାଉସ୍ ହେଉଛି ପାଣିର ଘର। ତ କ'ଣ ରହିବ ଆପଣମାନଙ୍କ ପାଇଁ? ଯେତେବେଳେ ଶନିଙ୍କର ବକ୍ରୀ ହେବ, ନିଶ୍ଚିନ୍ତ ଧନରେ ତ ଇନକ୍ରିଜ୍ ହେବ, କିନ୍ତୁ ମ୍ୟାନେଜମେଣ୍ଟ, ମିସ୍ମ୍ୟାନେଜମେଣ୍ଟ ନ କରିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ। ଆପଣଙ୍କର ଲକ୍ ସପୋର୍ଟ କରିବ, କିନ୍ତୁ ଶନିଙ୍କ ଚାଲ ସ୍ଲୋ, ଧୀରେ ଧୀରେ ଧନ ଆସିବାକୁ ଲାଗିବ। ତେଣୁ ଧନ ପାଇଁ ଆପଣଙ୍କୁ ପ୍ରୟାସ କରିବାକୁ ପଡ଼ିବ। ଶନି ହେଉଛନ୍ତି ଗୋଟେ କାର୍ମିକ ଗ୍ରହ, କର୍ମକାରକ ଗ୍ରହ। ଆପଣଙ୍କୁ କର୍ମରେ 100 ଟୁ 100 ଦେବାକୁ ପଡ଼ିବ। ଯେଉଁ ଲେଜିନେସ୍ ଆପଣଙ୍କୁ ଲାଗୁଥିଲା, ଯେଉଁ ଚିନ୍ତା ଆପଣ କରୁଥିଲେ ଯେ ବହୁତ ଦିନ ହେଲା ଚିନ୍ତା କରୁଛନ୍ତି ଏଇଟା ମୁଁ କରିବି କରିବି କରିବି, କରୁନଥିଲେ, କିନ୍ତୁ ଏବେ ଆପଣଙ୍କୁ ନିଜ ଭିତରେ ଆକ୍ଟିଭ୍ ହେବାକୁ ପଡ଼ିବ। ଧନ କେଉଁଟା ଆକାଶରେ ଖସିବନି। ବହୁତ ଲୋକଙ୍କ ସାର୍ ଆପଣ କହୁଛନ୍ତି ଧନ କାହିଁ ଆସିଲାନି। ଧନ ତା ପାଖକୁ ଆସେ ଯିଏ ଧନକୁ ଆଟ୍ରାକ୍ଟ କରେ, ମନି ଆଟ୍ରାକ୍ଟ ପାୱାର ଯାହା ଥାଏ। ତାପରେ କେମିତି ନା କର୍ମ ଦ୍ୱାରା, ନିଜ ଆଇଡ଼ିଆ, ଟେକ୍ନୋଲୋଜି। ଭଗବାନ ଆମକୁ ପଇସା କେମିତି ଦିଅନ୍ତି? ଯେତେବେଳେ ଆମେ କର୍ମ କରିଥାଉ, ଆମେ ନିଜ କର୍ମକୁ ବହୁତ 100% ଡେଡିକେସନଲି କରିଥାଉ, ଧନ ଆସିଥାଏ। ବାକି ଯଦି ଆପଣଙ୍କର ଲକ୍ ବହୁତ ଭଲ ଅଛି, ପୂର୍ବଜନ୍ମରେ ଲଟେରୀ ଲାଗିଯିବ, ସେଇଟା ଅଲଗା କଥା, କି ପୈତୃକ ମିଳିଯିବ, ଡିଫରେଣ୍ଟ ମ୍ୟାଟର। ବଟ୍ ମୁଁ ସମସ୍ତଙ୍କୁ ଓଭରାଲି କହୁଛି, ସମସ୍ତଙ୍କୁ ଲଟେରୀ ଲାଗିବନି। ତେଣୁ ଆମକୁ କିଛି ଡିସିସନ୍ ନେବାକୁ ପଡ଼ିବ, ଡିସିସନ୍ ୱାଇଜ୍ କିଛି ବଡ଼ ଚିନ୍ତା କରିବାକୁ ପଡ଼ିବ, କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ସେୟାର ମାର୍କେଟ ହଉ, ଷ୍ଟକ୍ ମାର୍କେଟ ହଉ, ୟା ତ ଆପଣଙ୍କର ଟ୍ରେଡ଼ିଂ ହଉ, କିଛି ଏଥିରେ ଇନଭେଷ୍ଟ ମଧ୍ୟ ଆପଣଙ୍କ ପାଇଁ ସମୟ ଭଲ ଅଛି। ବାକି ଜାତକରେ କ'ଣ ଜାଣିନି, ସମୟ ଭଲ ଅଛି। ବିଜନେସ୍ କରୁଛନ୍ତି ଆପଣମାନେ, ବିଜନେସ୍ରେ ଧନ ଲଗାନ୍ତୁ, ଧନ ଲଗେଇଲେ ଧନ ରିଟର୍ନ ଆସିବ। ତ ଆପଣ ମାର୍କେଟର ଷ୍ଟାଟସ୍ ଦେଖିକି ଧନ ଲଗାଇବାର ସମୟ ଆସିଛି, ଆକ୍ସନ୍ ମୋଡ଼୍ରେ ଆସିଯାଆନ୍ତୁ। ଶନି ଚାହୁଁଛନ୍ତି କି ଆପଣ ଇନଭେଷ୍ଟ କରନ୍ତୁ, ଇନଭେଷ୍ଟ ରିଟର୍ନ ମଧ୍ୟ ପାଆନ୍ତୁ। ଇଏ ଥିଲା ଆପଣଙ୍କର ଶନିଙ୍କ ଚାଲ। ତା ସହିତ ସେକେଣ୍ଡ, ଆପଣ ନିଜର ପରିବାର ପାଇଁ କିଛି କରିବାକୁ ଚାହୁଁଛନ୍ତି, କିଛି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଅଟକିକି ଥିଲା କରିବାକୁ ଚାହୁଁଛନ୍ତି, ୟା ତ ଆପଣ ପରିବାର ପାଇଁ କିଛି ଡେଡିକେସନ୍ର ମୂଲ୍ୟ ଆହୁରି ବଢ଼ିଯିବ। ୟା ତ ଆପଣ ପରିବାରରେ ବହୁତ ଡେଡିକେସନ୍ କରୁଥିଲେ, ବଟ୍ ଆପଣଙ୍କୁ ପ୍ରଶଂସା ମିଳୁନଥିଲା, ବଟ୍ ନାଉ this time ଆପଣଙ୍କୁ କିଛି ଲୋକ ବୁଝିବାକୁ ଚେଷ୍ଟା କରିବେ। ଅବଶ୍ୟ କୁମ୍ଭ ରାଶିକୁ ସମସ୍ତେ ବୁଝିପାରନ୍ତିନି, ଡିଫରେଣ୍ଟ ମ୍ୟାଟର, ବଟ୍ ବୁଝିବାକୁ ଚେଷ୍ଟା କରିବେ। ଆପଣଙ୍କ ଡେଡିକେସନ୍ର ମୂଲ୍ୟ ଦୁନିଆ ଦେଖିବ, ଆପଣଙ୍କ ନିଜକୁ ଓନ୍ ସାଟିସ୍ଫାକ୍ସନ୍ ଲାଗିବ କି ହଁ ୟାର, ମୋ ପରିବାର ପାଇଁ କିଛି କରିଛି ଆଟଲିଷ୍ଟ ଏ ଟାଇମ୍ ଆପଣମାନଙ୍କ ପାଇଁ। ସେକେଣ୍ଡ, ବାଣୀରେ ଆପଣଙ୍କର କଣ୍ଟ୍ରୋଲ ତ ରହିବ। ପ୍ରତ୍ୟେକ କଥାକୁ ଆପଣ ମାପିଚୁପି କହିବେ, ଭାବିଚିନ୍ତି କହିବେ। ବେଳେବେଳେ ଯଦି ଶନି ନୀଚରେ ଅଛନ୍ତି, କାହାର ମଧ୍ୟ ଏମିତି ହେଇଯାଇପାରେ, କାହା ପାଟିରୁ କିଛି କଥା ସ୍ଲିପ୍ ହେଇଯିବ, ନିଜର ଗୁପ୍ତ କଥା ହଉ, ନିଜର ସିକ୍ରେଟ୍ କିଛି କୋର୍ସ ଅଛି, ତାକୁ ଯଦି ଆପଣ କୌଣସି ସେୟାର କରିଦେଉଛନ୍ତି, ବହୁତ ପ୍ରୋବ୍ଲେମରେ ପଡ଼ିବେ। ଶନି ଚାହାନ୍ତି ସିକ୍ରେଟ୍ ମେଣ୍ଟେନ୍ କରିବା ପାଇଁ। ଆପଣଙ୍କୁ ସର୍ଟ ସର୍ଟ ବୁଝାଉଛି, ବହୁତ କିଛି ଇମ୍ପାକ୍ଟ ପକାଇବ, ବଟ୍ ଆପଣଙ୍କୁ ମୁଁ ଯେତେ ସମ୍ଭବ ବହୁତ ସର୍ଟରେ ବୁଝାଉଛି, ଭିଡ଼ିଓ ଲଙ୍ଗ୍ ହେଇଯିବ। ଆଣ୍ଡ ବର୍ତ୍ତମାନ ଦେଖିବେ ଶନିଙ୍କର ଦୃଷ୍ଟି ସେକେଣ୍ଡ ହାଉସ୍ରୁ ବର୍ତ୍ତମାନ ଦୃଷ୍ଟି ଦେଖିବା ଆପଣଙ୍କର fourth house. Fourth house is mother house, your desires, ଆପଣଙ୍କର ସ୍ୱପ୍ନର ଘର, ଆପଣ ଡ୍ରିମ୍ ହାଉସ୍ ଫୋର୍ଥ ହାଉସ୍। ତ ଆପଣଙ୍କର ମାଆଙ୍କ ସ୍ୱାସ୍ଥ୍ୟ ପାଇଁ ଟିକେ ଚିନ୍ତାର କାରଣ ଅଛି। ମାଆଙ୍କ ସ୍ୱାସ୍ଥ୍ୟକୁ ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ହେବା କିମ୍ବା ଜଏଣ୍ଟ ପେନ୍ରେ ପ୍ରୋବ୍ଲେମ୍ ହେବା, ପାଦରେ କିଛି ପ୍ରୋବ୍ଲେମ୍ ହେବା, ଶନି ଏସବୁ କରିପାରନ୍ତି। ତା ସହିତ ଆପଣମାନେ ଘରକୁ କିଛି ଡେକୋରେଟ୍ କରିପାରନ୍ତି, ଘରକୁ କିଛି ନୂଆ କଲରିଂ କରିପାରନ୍ତି, ନୂଆ କିଛି ଘର ଏକ୍ସଟେଣ୍ଡ କରିଦେଇପାରନ୍ତି, ଜମି ଜମା ସେଲ୍ କିଣିପାରନ୍ତି। ଜମି ଜମାର କୌଣସି ଡକ୍ୟୁମେଣ୍ଟାରୀ କିଛି ପ୍ରୋବ୍ଲେମ୍ ଥିଲା, ତାର ମଧ୍ୟ ସଲ୍ଭ ହେଇଯାଇପାରେ। ନୂଆ କିଛି ଜମି ପାଇଁ ଆପଣ ଆଡ଼ଭାନ୍ସ ଦେଇପାରନ୍ତି। ଓକେ, ଗୁଡ୍ ଟାଇମ୍, ଆଡ଼ଭାନ୍ସ ଦେଇପାରିବେ ଆପଣ। ତା ସହିତ ଆପଣମାନଙ୍କୁ କହିବି କି ନିଜର କିଛି ଯାନବାହନ କିଣିପାରନ୍ତି, ୟା ଯାନବାହନକୁ ଭଡ଼ା ଲଗେଇକି ଆପଣ ତାକୁ ରେଣ୍ଟରେ ଦେଇକି ମଧ୍ୟ କିଛି ଇନକମ୍ ଗ୍ରୋଥ୍ କରିପାରିବେ। ଆପଣ ଯାନବାହନ ଭିତରେ କିଛି ଇନଭେଷ୍ଟମେଣ୍ଟ କରିବାର ଯେଉଁ ପ୍ଲାନିଂ ରଖିଛନ୍ତି, ତ କରିପାରିବେ। ନୂଆ ଯାନ କିଣିପାରନ୍ତି। କିଛି ନୂଆ ସ୍ୱପ୍ନ ଆପଣଙ୍କର ପୂରଣ ହେବାକୁ ଯାଉଛି ସମୟରେ, କିନ୍ତୁ ନିଜର ମନ କଥା କାହାକୁ କେବେ କହିବେନି। ଆପଣମାନଙ୍କୁ ରିକ୍ୱେଷ୍ଟ କି ନିଜର ମନ କଥା କେବେ କାହାକୁ କହିବେନି, ବାସ୍ ନିଜ ସ୍ୱପ୍ନକୁ ଧୀରେ ସେ ପୂରଣ କରନ୍ତୁ କି ଲୋକ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତୁ। କିଛି ଲୋକ ଈର୍ଷାର ମଧ୍ୟ କାରଣ ଆପଣ ହେଇଯିବେ, ଯେଉଁଥିପାଇଁ ଆପଣଙ୍କର ହବା କାମ ମଧ୍ୟ ଶନି ଅଟକେଇ ଦେବେ। ଶନି ଚାହାନ୍ତି ଆପଣ ସବୁବେଳ ପାଇଁ ସିକ୍ରେଟ୍ ମେଣ୍ଟେନ୍ କରନ୍ତୁ। ଆଣ୍ଡ ଏଇଟ୍ ହାଉସ୍କୁ ଶନିଙ୍କର ନଜର ରହୁଛି ମଧ୍ୟ। ସପ୍ତମ ଦୃଷ୍ଟି ଅଷ୍ଟମ ଘର ରହୁଛି। ଅଷ୍ଟମ ଘର ହେଉଛି ଅକଲ୍ଟ ସାଇନ୍ସର ଘର, ଗୁପ୍ତର ଘର, ଆୟୁର ଘର, ଆପଣଙ୍କର ରିସର୍ଚ୍ଚର ଘର। ଶନିଙ୍କର ଏଇ ରିସର୍ଚ୍ଚ ମୁଁ ଆପଣ କରିବେ, ଯେକୌଣସି ପାଠ ଆପଣ ପଢ଼ୁଛନ୍ତି ତାର ଡେପ୍ଥକୁ ଯିବେ, ଗଭୀରତାକୁ ଯିବେ। ଜ୍ୟୋତିଷ ଶାସ୍ତ୍ର ହେଉ, ଅକଲ୍ଟ ସାଇନ୍ସ ହେଉ, ତନ୍ତ୍ର ମନ୍ତ୍ର ବିଜ୍ଞାନ ଉପରେ ଆପଣଙ୍କର ନଲେଜ ବଢ଼ିବା ବଢ଼ିଆ ହେବ। ଆପଣ ଏଥିରେ ଆଟ୍ରାକ୍ଟ ହେବେ ଏବଂ କିଛି ଲୋକ ତନ୍ତ୍ର ମନ୍ତ୍ର ସାଧନା ପାଇଁ ମଧ୍ୟ ଚେଷ୍ଟା କରିବେ, ଧ୍ୟାନ ଯୋଗ ପାଇଁ ମଧ୍ୟ ଚେଷ୍ଟା କରିବେ। କିଛି ଲୋକ ସଂସାରରୁ ମଧ୍ୟ ବିମୋହିତ ହୋଇକି ସେମାନେ ନୂଆ କିଛି ଧ୍ୟାନ, କିଛି ଗୁରୁଙ୍କ ଶରଣ ଯାଇପାରନ୍ତି, ୟା ସେମାନେ କିଛି ଜଷ୍ଟ ଲାଇକ୍ କୌଣସି ସାଧୁଙ୍କର ଶରଣାପନ୍ନ ହେଇପାରନ୍ତି, ୟା ତ ଗୃହ ତ୍ୟାଗ କରିପାରନ୍ତି। ଆପଣମାନେ ମନ ଭିତରେ ଚିନ୍ତା ଆସିବ। ତା ସହିତ କିଛି ଲୋକ ତନ୍ତ୍ର ମନ୍ତ୍ର ଉପରେ ମଧ୍ୟ ଯିବାକୁ ଚେଷ୍ଟା କରିବେ ଏବଂ ଯେକୌଣସି ବିଦ୍ୟାର୍ଥୀମାନେ ଯେଉଁ ପାଠ ପଢ଼ୁଛନ୍ତି, ରିସର୍ଚ୍ଚ କରିବେ ପ୍ରତ୍ୟେକ ଜିନିଷକୁ, ତାର ଡେପ୍ଥକୁ ଯିବାକୁ ଚେଷ୍ଟା କରିବେ, ଆଉ ଯାହା ପଢ଼ିବେ ସେଇଟା ଆପଣଙ୍କର ପୁରା ଯେମିତି ରେକର୍ଡ଼ିଂ ମାଇଣ୍ଡରେ ହେଇଯିବ ବୋଲି ଜଣାପଡ଼ୁଛି ବର୍ତ୍ତମାନ ଶନିଙ୍କ ଚାଲରୁ। ଆଣ୍ଡ 11th ହାଉସ୍କୁ ପଡ଼ୁଛି, ନିଶ୍ଚିତ ଲାଭ ତ ଆପଣଙ୍କୁ ଦେବେ। ଲାଭ ସହିତ ମଧ୍ୟ ଯଦି ଆପଣଙ୍କର ଭାଇ ଭଉଣୀଙ୍କର ସମ୍ପର୍କ ଯଦି ଖରାପ ହେଇପାରେ, ଆପଣଙ୍କ କଥା କାହାକୁ ହୃଦୟକୁ ବହୁତ କଷ୍ଟ ଦେଇପାରେ, ୟା ତ କିଛି ଖରାପ କରିଦେଇପାରେ। ଭଲ ରିଲେସନ୍ ଅଚାନକ ଦେଖିବେ କି ଏଇ ଦେଢ଼ ବର୍ଷ ଭିତରେ କିଛି ନା କିଛି ଖରାପ ହେବାକୁ ଯାଉଛି, ଯେଉଁଟା ଆପଣଙ୍କ ପାଇଁ ବହୁତ କଷ୍ଟ ଦେଇପାରେ। ବଟ୍ ହଁ, ଲାଭ ନିଶ୍ଚିନ୍ତ ଅଛି। ଧନରୁ 11 ଦୁଇଟା ଜିନିଷ ଦେଖୁଥାଉ ଆମେ, ଧନ ଭାବ, 11th house. ତ କିଛି ଇନକ୍ରିଜ୍ ଆପଣ କରିବାକୁ ଚାହୁଁଛନ୍ତି ଏ ସମୟରେ, କିଛି ନୂଆ ଉପହାର, କିଛି ନୂଆ ଆଇଡ଼ିଆସ୍ ପାଇଁ ଆପଣ ନିଜେ ଯେଉଁ ଇନଭେଷ୍ଟମେଣ୍ଟ କରିବେ, ଆଉ ରିଟର୍ନ ମଧ୍ୟ ବାଇ ଫ୍ୟୁଚର୍ ଆପଣଙ୍କୁ ମିଳିବ। ସଡନ୍ ଗେନ୍ ନ କରିପାରନ୍ତି, ଲଙ୍ଗ ଟର୍ମ ଇନଭେଷ୍ଟ କରନ୍ତୁ। ଲଙ୍ଗ ଟର୍ମରେ ଇନଭେଷ୍ଟ ଆପଣଙ୍କୁ ବହୁତ ଭଲ ମିଳିବ। ଶନିଙ୍କର ଏଇ ଚାଲ ଆପଣଙ୍କ ଲାଇଫରେ କିଛିଟା ନେଗେଟିଭ୍ ମଧ୍ୟ ଆଣୁଛି। ଲଭ୍ ଲାଇଫରେ କିଛିଟା ଖରାପ କରିଦେଇପାରେ, ସନ୍ଦେହ ସୃଷ୍ଟି କରିଦେଇପାରେ, ୟା ତ ମ୍ୟାରେଡ୍ ଲାଇଫରେ ଟିକେ ଡିଷ୍ଟର୍ବାନ୍ସ କରିଦେଇପାରେ। କୌଣସି ଥାର୍ଡ଼ ପର୍ସନ୍ ପାଇଁ କଥାକୁ ନେଇକି ଝଗଡ଼ା କରିବାର ଅଛି। ବାସ୍ ଆପଣଙ୍କ ବାଣୀ ଉପରେ କଣ୍ଟ୍ରୋଲ, କୌଣସି କଥାକୁ ବାରମ୍ବାର ରିପିଟ୍ ନ କଲେ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣ ଲାଇଫରେ ଗେନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଳସ୍ୟକୁ ତ୍ୟାଗ କରନ୍ତୁ, ଲେଜିନେସ୍କୁ ହଟାନ୍ତୁ ଲାଇଫରୁ, ଆକ୍ଟିଭ ମୋଡ଼ରେ ଆସିଯାଆନ୍ତୁ। ଶନି ଆପଣଙ୍କୁ ନିଶ୍ଚିନ୍ତ ଭଲ ଫଳ ଦେବେ। ଏଇଟା ମୁଁ କହୁଛି ଗୋଚର ଅନୁସାରେ କହିଲି। ଯଦି ଆପଣଙ୍କର ଜାତକରେ ବହୁତ କିଛି ଖରାପ, ଶନିଙ୍କ ସ୍ଥିତି ଜାତକରେ ବହୁତ ଖରାପ ଅଛି, ଅନ୍ୟ ଗ୍ରହମାନଙ୍କ ସ୍ଥିତି ଖରାପ ଅଛି, ଦଶା ମହାଦଶାରେ ଆପଣଙ୍କର ଖରାପ ଚାଲିଛି, ଗ୍ରହ ଡିଗ୍ରୀ ୱାଇଜ୍ ଶନି କମ୍ରେ ଅଛନ୍ତି, ପାପକୃତ ଯୋଗରେ ପୀଡ଼ିତ ଅଛନ୍ତି, ୟା ନିଚସ୍ଥ ଶନି ଅଛନ୍ତି, ଶତ୍ରୁ ଗ୍ରହ ଅଛନ୍ତି, ତାହେଲେ ଆପଣଙ୍କୁ ଏତେ ଇମ୍ପାକ୍ଟ ପଡ଼ିବ ନାହିଁ। ଜାତକ ଦେଖିବାକୁ ପଡ଼ିବ। ଛୋଟ ମୋଟ ଡିସିସନ୍ ଅଛି, ଆପଣ ରାଶିଫଳ ଗୋଚର ଅନୁସାରେ ଦେଖିପାରିବେ। ବହୁତ ବଡ଼ ଡିସିସନ୍ ଅଛି ଲାଇଫକୁ ନେଇକି, ତାହେଲେ ଆପଣମାନେ ଜାତକ ଚେକ୍ କରିପାରିବେ। ଭଲ ଜ୍ୟୋତିଷଙ୍କ ପାଖରେ ଜାତକ ଚେକ୍ କରିନିଅନ୍ତୁ, ୟା ତ ଚେକ୍ କରିନିଅନ୍ତୁ ଭଲ ପଣ୍ଡିତଙ୍କ ପାଖରେ, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ବହୁତ ସାରା ନଲେଜ ଅଛି। ଏତେ ଚାହିଁଲେ ମଧ୍ୟ ଆପଣ ମୋ ସହିତ କଣ୍ଟାକ୍ଟ କରି କନସଲ୍ଟ ମଧ୍ୟ କରିପାରିବେ। ଏଥିପାଇଁ ଦିନ 11ଟାରୁ ଆପଣଙ୍କୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରିବାକୁ ପଡ଼ିବ। ନିଜର date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଦେଇପାରିବେ, ୟା ତ ଜାତକର ଫଟୋ ଦେଇପାରିବେ, ୟା ତ ଆପଣ ନିଜର ନାଁ ଦେଇକି ଖାଲି ଫଟୋ ଦେଇକି ଫେସ୍ ରିଡ଼ିଂ କରିପାରିବେ। ବଟ୍ ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍। ଏଥିପାଇଁ ଆପଣଙ୍କୁ କିଛି ପାଉଣା ଦେବା ମଧ୍ୟ ଲାଗିବ। ରାଶିଫଳ କାର୍ଯ୍ୟକ୍ରମ ପାଇଁ ମୋତେ କେବେ ବି କଲ୍ କରନ୍ତୁ ନାହିଁ। ଆଜି ଦିନଟି କେମିତି ଯିବ, ମାସଟି କେମିତି, ପ୍ରତ୍ୟେକ ଭିଡ଼ିଓ ମୁଁ କୁମ୍ଭ ରାଶି ଅପଲୋଡ଼ କଲି, ସମସ୍ତଙ୍କ ସମାନ, କିନ୍ତୁ ଆପଣଙ୍କର ଜାତକର ହେଲା ପର୍ସନାଲି। ଏବେ କଥା ହେବା କ'ଣ କଲେ ବହୁତ ଭଲ ଯିବ। ଦେଖନ୍ତୁ, ସମସ୍ତଙ୍କୁ କହିବାକୁ ଚାହିଁବି, ଫାର୍ଷ୍ଟ ତ ମୁଁ କହିବି କି ଶନି କବଚ ଆପଣମାନେ ଧାରଣ କରିନିଅନ୍ତୁ। ଯେଉଁମାନଙ୍କର କୁମ୍ଭ ରାଶି ସେମାନଙ୍କୁ ଓନ୍ଲି ଶନି କବଚ, ନବଗ୍ରହ କବଚ ନ ଲଗେଇ ବରଂ ଆପଣ ଯଦି ପ୍ରାଇସେସ୍ ପାଇଁ ଆପଣ କିଛି କଷ୍ଟ ହେଉଛି, କିଛି ପ୍ରାଇସ୍ କମ୍ ଚାହୁଁଛନ୍ତି, ତାହେଲେ ଶନି କବଚ ଲଗାଇ ପାରିବେ ଆପଣମାନେ। ତା ସହିତ ଆପଣମାନେ ଶନି ମନ୍ଦିରରେ ଶନି ପୂଜା କରନ୍ତୁ, ବୃହସ୍ପତିଙ୍କ ମନ୍ଦିରରେ ଯାଇକି ବିଷ୍ଣୁଙ୍କର ସହସ୍ର ନାମ ଶୁଣନ୍ତୁ କିମ୍ବା ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କୁକୁର, ବୁଲା କୁକୁର, ବୁଲା ଗାଈ, ବୁଲା ଷଣ୍ଢ, କଳା ବ୍ଲାକ୍ କରନ୍ତୁ, ମାନେ କିଛି ଖାଦ୍ୟ ଦାନ କରନ୍ତୁ। ସେଥିରେ ଗୁଡ଼ଟା ନିହାତି ଆବଶ୍ୟକ, ଗୁଡ଼ଟା ପ୍ରଥମ ରଖିବେ। ତା ସହିତ କୌଣସି ଓସ୍ତ ଗଛ ମୂଳେ ଆପଣମାନେ ଗୁଡ଼ ଟିକେ, ପାଣି ଟିକେ, ବିରି ଟିକେ, 7 ଥର, ଥରେ ପାଣି, ଥରେ ଗୁଡ଼, ଥରେ ବିରି ଆପଣ ଦେଇପାରିବେ, ବହୁତ ଭଲ ରହିଛି। ଆଉ ଯେଉଁମାନଙ୍କ ଜାତକରେ ଶନି ବହୁତ ଖରାପ ଅଛି, ସେମାନେ ମଧ୍ୟ ଘରେ ଶନି ମେଳା କରିପାରିବେ ୟା ଶନି ମନ୍ଦିରରେ ପୂଜା ଭୋଗ ହୋମ କରିପାରିବେ। ଯେଉଁମାନଙ୍କୁ ବହୁତ ସାଢ଼େ ସାତର ଲାଷ୍ଟ ଷ୍ଟେଜ୍ ପରେ ମଧ୍ୟ କଷ୍ଟ ପାଉଛନ୍ତି, ସେମାନଙ୍କ ଜାତକ ଓଭିୟସଲି ଶନି ଖରାପ ଅଛି, ସେମାନେ ଜାତକ ଚେକ୍ କରିକି ପ୍ରତିକାର ମଧ୍ୟ କରିକି ବହୁତ ଉପକାର ପାଇପାରିବେ। ଇଏ ଥିଲା ସମସ୍ତଙ୍କ ପାଇଁ ସଂକ୍ଷେପରେ ଶନିଙ୍କର ବକ୍ରୀରେ କ'ଣ ଘଟିବ କୁମ୍ଭ ରାଶି ପାଇଁ ମାସିକ ରାଶିଫଳ କାର୍ଯ୍ୟକ୍ରମ ରଖିଲି ସମସ୍ତଙ୍କ ପାଇଁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ସେ ଭଲ ପାଇଦେବେ, ବହୁତ ସାରା ସ୍ନେହ ଦେବେ, ବହୁତ ସାରା ସେୟାର କରିବେ ସ୍ନେହର ନିଜ ହାତରେ। ଗୁରୁଦେବ ଆପଣ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ, ବିକାଶ ରଖନ୍ତୁ ଏବଂ ମୈତ୍ରୀ ରଖନ୍ତୁ, ପ୍ରେମ ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ।